ଆଜି ମହାନବମୀ। ମଣ୍ଡପରେ ଦଶଭୁଜାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ନବମୀ ପୂଜା କରାଯାଉଛି। କାକଟପୁରରେ ମା ମଙ୍ଗଳା ଶାନ୍ତି ବେଶ ବା ସରସ୍ୱତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବିଧି ଅନୁଯାୟୀ ମା ଦକ୍ଷିଣ ଦ୍ୱାରରେ ଦର୍ଶନ ଦେଉଛନ୍ତି। ଆଜି ମା ମଙ୍ଗଳାଙ୍କ ପୀଠରେ ଭକ୍ତଙ୍କର ବେଶ ଗହଳି ଦେଖିବାକୁ ମିଳୁଛି। ଆପଣଙ୍କୁ ଆମେ ପାଞ୍ଚଟି ଚିତ୍ର ଦେଖାଇବା ପାଇଁ ଚାହିଁବୁ ପୂଜାର। ଏ ହେଉଛି କାକଟପୁରରେ ମା ମଙ୍ଗଳାଙ୍କର ଦୃଶ୍ୟ। ଅତି ସୁନ୍ଦର ଭାବରେ ସଜେଇ ହୋଇଛନ୍ତି ମା ମଙ୍ଗଳା। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ଆଜିର ସ୍ୱତନ୍ତ୍ରତା ହେଉଛି କୁଆଁରୀ ପୂଜା ଏବଂ କାକଟପୁରରେ ଯେଉଁପରି ଭାବରେ ମା ମଙ୍ଗଳାଙ୍କୁ ସଜାଯାଇଛି, ଫୁଲରେ ସଜାଯାଇଛି, ରୂପା ମୁକୁଟ ପିନ୍ଧାଯାଇଛି, ଅତି ଆକର୍ଷଣୀୟ ଦେଖାଯାଉଛନ୍ତି ମା ମଙ୍ଗଳା। ପୂଜାର ପାଞ୍ଚଟି ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଏବଂ ଅନ୍ୟପଟେ ଆଜିର ସ୍ୱତନ୍ତ୍ରତା ହେଉଛି କୁଆଁରୀ ପୂଜା। ମାଙ୍କ ମଣ୍ଡପରେ ଜଣେ କୁଆଁରୀ ଝିଅ ମହାଲକ୍ଷ୍ମୀ ଭଳି ସୁସଜ୍ଜିତ କରି ବସାଯାଇଥାଏ। ଏହାପରେ ତାଙ୍କୁ ଦେବୀ ମାଙ୍କ ଭଳି ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି। ତ୍ରିପୁରାରେ କୁମାରୀ ମାଙ୍କ ଜୀବନ୍ତ ପୂଜା ହୋଇଛି। ସ୍ୱାମୀ ବିବେକାନନ୍ଦଙ୍କ ପ୍ରଥାକୁ ସମ୍ମାନ ଜଣାଇ ରାମକୃଷ୍ଣ ମଠ ଏହି ଆୟୋଜନ କରିଛି। ଦୁର୍ଗା ବେଶରେ ପୂଜା ପାଇଛନ୍ତି ଅଗରତାଲାର ଝିଅ, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଛି। ମା ଦୁର୍ଗାଙ୍କ ଆଗମନରେ ଟ୍ୱିନ୍ ସିଟି ସମେତ ରାଜ୍ୟର ପୁରପଲ୍ଲୀରେ ଖୁବ୍ ଧୁମଧାମରେ ଚାଲିଛି ପୂଜା ଅର୍ଚ୍ଚନା। ରାଜଧାନୀ ଭୁବନେଶ୍ୱରରେ ମଣ୍ଡପଗୁଡ଼ିକରେ ମାଙ୍କର ପୂଜା ଆରାଧନା କରାଯାଉଛି। ସୁଉଚ୍ଚ ତୋରଣ ଏବଂ ଆଲୋକ ସାଜସଜ୍ଜାକୁ ନେଇ ପାର୍ବଣର ମଜା ଉଠାଉଛନ୍ତି ରାଜଧାନୀବାସୀ। ମହାନବମୀରେ ମାଙ୍କର ଚଣ୍ଡୀପାଠ କରାଯିବା ସହିତ ସନ୍ଧି ପୂଜା ହୋଇଥାଏ। ଭକ୍ତି ଏବଂ ଉଲ୍ଲାସରେ ଦଶହରା ପର୍ବ ପାଳନ କରୁଛନ୍ତି ଲୋକେ। ରାଜଧାନୀ ମଣ୍ଡପଗୁଡ଼ିକରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ସେପଟେ ସିଲଭର ସିଟି କଟକରେ ବି ମାଙ୍କର ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ସୁନା ଚାନ୍ଦି ମେଢ଼ରେ ଝଲକୁଛି ପୂଜା ମଣ୍ଡପ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଦେଖିବାକୁ ମିଳୁଛି।
କଣ୍ଠଦେଶେ ଲଲାଟେ ଦେବତ୍ରେ ସଂସାର ଦୁଃଖ।